ଜଗା କାଳିଆ ପରେ ଏବେ ପୁଣି ଯୋଡ଼ି ହୋଇ ଜନ୍ମ ହୋଇଛନ୍ତି ଯମଜ ସନ୍ତାନ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ। ଉଭୟ କନ୍ୟା ସନ୍ତାନ ହୋଇଥିବା ବେଳେ ଉଭୟଙ୍କର ଛାତି ଓ ପେଟ ଲାଗି ରହିଥିବା ଦେଖାଦେଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଖାଲପାଳ ଗ୍ରାମର ପ୍ରଦୀପ ସାହୁଙ୍କ ପତ୍ନୀ ରେଣୁବାଳାଙ୍କ ଦ୍ୱିତୀୟ ଗର୍ଭରୁ ଜନ୍ମ ନେଇଛନ୍ତି ଏହି ଯୋଡ଼ା ସନ୍ତାନ। ଉଭୟଙ୍କ ଓଜନ 4 କେଜି 300 ଗ୍ରାମ ରହିଥିବା ବେଳେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ସେମାନଙ୍କୁ ପ୍ରଥମେ ଏନ୍ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏହାପରେ ଅସ୍ତ୍ରୋପଚାର ପାଇଁ ତାଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇଥିବା କହିଛନ୍ତି ଡାକ୍ତର। ସେପଟେ ଡାକ୍ତରଖାନାରେ ଏହିପରି ଯମଜ ସନ୍ତାନକୁ ନେଇ ବେଶ୍ ଚହଳ ସୃଷ୍ଟି ହୋଇଛି।
ଆମେ ଆଜି ସକାଳୁ ଆସିଲୁ। ଆସିଲା ପରେ ଏଠି ଦୁଇଟି ମୋର ଯାଆଁଳା ଝିଅ ହେଇଛି। ଏ ଛାତି ପେଟ ଏକାଠି ସବୁ ଲାଗିଯାଇଛି। ଆଉ ନେକ୍ସଟ ମନ୍ଥ ଆମେ ଏଠି ଅଲ୍ଟ୍ରାସାଉଣ୍ଡ କରିଥିଲୁ। ଡକ୍ଟର କିଛି ଆମକୁ ଏ ବିଷୟରେ ଜଣେଇନାହାନ୍ତି, କିଛି କହିନାହାନ୍ତି ବି।
12:55ରେ ଡେଲିଭରି ହେଲା। ଏସ୍ଏନ୍ସିକୁ ଆଣିଲେ 12ଟା ଆସି ବା ଗୋଟେ ପାଖାପାଖି ଆଣିଛନ୍ତି। ତାକୁ ଆମେ ବର୍ତ୍ତମାନ ରଖିଛୁ, ଏସ୍ଏନ୍ସିରେ ରଖିଛୁ, ୱାର୍ମରେ ରଖିଛୁ, ଅକ୍ସିଜେନ୍ ଦେଇକି ରଖିଛୁ। ପିଲା ଦୁଇଟାର ପେଟ ଏବଂ ଛାତି ପୁରା ଯୋଡ଼ି ଯାଇଛି ଏବଂ ତାଙ୍କର ଉପରେ ଯେଉଁ ଲିପ୍ ମଧ୍ୟ କଟା ଅଛି ଦୁଇ ଜଣଙ୍କର। ଟିକେ ଡିଷ୍ଟ୍ରେସ୍ ଥିଲା। ବର୍ତ୍ତମାନ ଏସ୍ଏନ୍ସିରେ ଅକ୍ସିଜେନ୍ ଫକ୍ସିଜେନ୍ ପାଇଲା ପରେ ବର୍ତ୍ତମାନ ଷ୍ଟେବୁଲ୍ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ତା'ର ସବୁ ଟେଷ୍ଟ ଇନଭେଷ୍ଟିଗେସନ୍, ସୁଗାର ଫୁଗାର କଲୁ, ସୁଗାର ମଧ୍ୟ ନର୍ମାଲ୍ ଅଛି। ତାକୁ ସାଲାଇନ୍ ଏବଂ ଇଞ୍ଜେକ୍ସନ୍ ଆଣ୍ଟିବାୟୋଟିକ୍ ଦେଇ ଆମେ ଅକ୍ସିଜେନ୍ ଦେଇକି ବର୍ତ୍ତମାନ ରଖିଛୁ। ଏବଂ ଯେହେତୁ ତାର ସର୍ଜରୀ ଦରକାର ପଡ଼ିବ, ତେଣୁ ଆମେ ଟିକେ ପଠାଇ ଦେଉଛୁ ଶିଶୁ ଭବନ କଟକ।